ହ୍ୟାଲୋ ପିଲାମାନେ, ମଧୁ ଆପ୍ର ସାହିତ୍ୟ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଗରୁ ତୁମ ନବମ ଶ୍ରେଣୀ ସାହିତ୍ୟଧାରା ବହିର ଏକାଦଶ ଅଧ୍ୟାୟ ବାମନର ହାତ ଓ ଆକାଶର ଚନ୍ଦ୍ର ପ୍ରବନ୍ଧଟିର କିଛି ଅଂଶକୁ ପଢ଼ିଥିଲେ। ତୁମର ମନେ ଅଛି ଏହି ପ୍ରବନ୍ଧର ପ୍ରାବନ୍ଧିକ କିଏ? ହଁ, ଏହି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ତାହେଲେ ଆମେ ଆଜିକାର ପାଠ୍ୟାଂଶ ଆରମ୍ଭ କରିବା ପୂର୍ବରୁ ଟିକେ ମନେ ପକାଇବା ଆମେ ପୂର୍ବରୁ କ'ଣ ପଢ଼ିଥିଲେ। ତେବେ ଦେଖିନେବା ଟିକେ। ପ୍ରବନ୍ଧଟି ଲେଖକଙ୍କର ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ପୁସ୍ତିକାର ପଞ୍ଚମ ପରିଚ୍ଛେଦ ଅଟେ। ବାମନ ବା ଡେଙ୍ଗା ଲୋକର ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତାନ୍ତ ହାସ୍ୟାସ୍ପଦ ବା ପରିହାସର ଯୋଗ୍ୟ। ୱିନଷ୍ଟନ୍ ଚର୍ଚିଲ୍, ଆବ୍ରାହାମ ଲିଙ୍କନ, ଲର୍ଡ କ୍ଲାଇଭଙ୍କ ପରି ବ୍ୟକ୍ତିମାନେ କିପରି ସାଧାରଣ ଘରେ ଜନ୍ମ ହୋଇ ପ୍ରତିକୂଳ ପରିସ୍ଥିତିରେ ଥାଇ ମଧ୍ୟ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ହୋଇପାରିଲେ, ତାର ଦୃଷ୍ଟାନ୍ତ ଆମେ ପାଇଥିଲେ। ଏସବୁ ବିଷୟରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆଜି ଆମେ ଯେଉଁ ପାଠ୍ୟାଂଶଟି ପଢ଼ିବା, ତାହାର ମୁଖ୍ୟ ଧାରଣା କ'ଣ ରହିଛି, ସେଇଟା ଟିକେ ଜାଣିନେବା। ସାଧାରଣ ବା ଗରିବ ଘରେ ଜନ୍ମିତ ବ୍ୟକ୍ତି କିପରି ଅସାମାନ୍ୟ ବ୍ୟକ୍ତିତ୍ୱର ଅଧିକାରୀ ହୋଇପାରିଛନ୍ତି, ତାହାର ଅନେକ ଦୃଷ୍ଟାନ୍ତ ରହିଛି। କୋଟି କୋଟି ବାମନ ଆକାଶରେ ଉଜ୍ଜଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରି ନପାରି ହାତ ବଢ଼ାଉଛନ୍ତି, ମାତ୍ର ଧରି ନପାରି ହାସ୍ୟାସ୍ପଦ ହେଉଛନ୍ତି। ମାଧବ ମିଶ୍ରଙ୍କ ପରିଚୟ ଓ ଲେଖକଙ୍କ ପ୍ରତି ଥିବା ତାଙ୍କ ଉକ୍ତି ଗୁଡ଼ିକର ଯଥାର୍ଥତା ଜାଣିବା। ବର୍ତ୍ତମାନ ପିଲାମାନେ, ଆମେ ତ ପ୍ରସଙ୍ଗର ମୁଖ୍ୟ ଧାରଣା ବିଷୟରେ ପଢ଼ିନେଲେ। ବର୍ତ୍ତମାନ ମୁଁ ଆଜିକାର ପାଠ୍ୟାଂଶଟି ପାଠ କରୁଛି, ତମମାନେ ନିଜ ନିଜ ବହି ଦେଖ। ପ୍ରଥମ ମହାସମରର ବିରାଟ ମନ୍ଥନ ମଧ୍ୟରୁ ଚେକୋସ୍ଲୋଭାକିଆ ରାଜ୍ୟ ପ୍ରତିଷ୍ଠା କରିଥିଲେ ଯେଉଁ ସାମରିକ ବ୍ୟକ୍ତି, ସେ ଜଣେ ସାମାନ୍ୟ କଚୁଆନର ପୁଅ। ଇଟାଲୀର ସେ ଦିନର ଭାଗ୍ୟବିଧାତା ମୁସୋଲିନି ସେହିପରି ଦରିଦ୍ର କମାର ଘରେ ଜନ୍ମ ହୋଇଥିଲେ। ପୃଥିବୀ ବିଖ୍ୟାତ ହିଟଲର ଇଟା ଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ। ରୁଷିଆର କର୍ଣ୍ଣଧାର ଷ୍ଟାଲିନ ମୋଚି ପିଲା। ଆମ ଭାରତରେ ମଧ୍ୟ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ଜନ୍ମ ସାମାନ୍ୟ ପୂଜାରୀ ଘରେ। ଏମାନେ ଯେ ବାମନ ହୋଇ ଜନ୍ମ ଲଭିଥିଲେ, ତାହା କିଏ ଅସ୍ୱୀକାର କରିବ? କୋଟି କୋଟି ବାମନ ପୃଥିବୀକୁ ଆସି ବନର ମାଳତୀ ପରି ବନରେ ଫୁଟି ଝଡ଼ୁଛନ୍ତି। ତାଙ୍କ କଥା କେହି ଜାଣୁନାହାନ୍ତି। କିନ୍ତୁ ସେମାନଙ୍କ ଭିତରୁ ଯେ ଚନ୍ଦ୍ରକୁ ହାତ ବଢ଼ାଇ ଧରିପାରୁଛି, ସେ ବଡ଼ ହେଉଛି ଓ ଉଚ୍ଚତାରେ ଲକ୍ଷ ଲକ୍ଷ ଡେଙ୍ଗା ଲୋକଙ୍କୁ ଟପି ଯାଉଛି। କୋଟି କୋଟି ବାମନ ଆକାଶରେ ଉଜ୍ଜଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରି ନପାରି ହାତ ବଢ଼ାଉଛନ୍ତି, ମାତ୍ର ଧରି ନପାରି ହାସ୍ୟାସ୍ପଦ ହେଉଛନ୍ତି। ଆମ ମଧ୍ୟ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ର ଥରେ ମୋତେ କହିଲେ, ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଗଲେ ମଣିଷରେ ଗଣା ହୁଅନ୍ତୁ, ମାତ୍ର ତୋ ପକ୍ଷରେ ଏ ତ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ନ୍ୟାୟ। କ'ଣ ପଡ଼ିଛି? ବହିପତ୍ର କିଣିବୁ, ଖୋରାକ ଧରିବୁ, ପ୍ରବାସରେ ଯାଇ ରହିବୁ, ସବୁ କରିପାରିଲେ ସିନା ହବ। ଏ 60 ପଉଟି ଘିଅ ହବ ନା ରାଧା ନାଚିବେ? ପିଲାମାନେ, ଯେଉଁ ପାଠ୍ୟାଂଶଟିକୁ ଆମେ ଆଜି ପଢ଼ିଲେ, ସେଇ ପାଠ୍ୟାଂଶରେ ଥିବା କଠିନ ଶବ୍ଦଗୁଡ଼ିକର ଅର୍ଥ ଜାଣିନେବା। ତାହେଲେ ଦେଖ ତମମାନେ, କଚୁଆନ। କଚୁଆନ ଶବ୍ଦର ଅର୍ଥ ହେଉଛି ଘୋଡ଼ା ଗାଡ଼ିର ଚାଳକ। ଭାଗ୍ୟ ବିଧାତାର ଅର୍ଥ ହେଉଛି ସର୍ବେ ସର୍ବା। କର୍ଣ୍ଣଧାରର ଅର୍ଥ ହେଉଛି ପରିଚାଳକ।
ମୋଚି ପିଲାର ଅର୍ଥ ହେଉଛି ଚପଲ ତିଆରି କରୁଥିବା ବ୍ୟକ୍ତିର ପିଲା। ହାସ୍ୟାସ୍ପଦର ଅର୍ଥ ହେଉଛି ପରିହାସର ଯୋଗ୍ୟ। ସମ୍ବରଣ ଅର୍ଥ ହେଉଛି ଦମନ କରିବା ବା ତ୍ୟାଗ କରିବା। ଖୋରାକର ଅର୍ଥ ହେଉଛି ଖାଦ୍ୟଦ୍ରବ୍ୟ, ଆହାର। ପ୍ରବାସ ବିଦେଶରେ ବାସ ବା ବିଦେଶସ୍ଥ ବାସସ୍ଥାନ। ବର୍ତ୍ତମାନ ଆମେ ତ କଠିନ ଶବ୍ଦର ଅର୍ଥ ଗୁଡ଼ିକୁ ଜାଣିନେଲେ। ବର୍ତ୍ତମାନ ସମ୍ପୂର୍ଣ୍ଣ ପାଠ୍ୟାଂଶଟିକୁ ଭଲ ଭାବେ ଅର୍ଥ ସହିତ ବୁଝିବା। ପ୍ରଥମ ମହାସମରର ବିରାଟ ମନ୍ଥନ ମଧ୍ୟରୁ। ଏଠି ପିଲାମାନେ, ପ୍ରଥମ ମହାସମର କାହାକୁ କୁହାଯାଇଛି ଜାଣିଛ? ଇଏ ହେଉଛି ସେତେବେଳର କଥା, ଯେଉଁ ସମୟରେ କି ଆମର ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ତମେ ଜାଣିଛ, ଇତିହାସରେ ପଢ଼ିଥିଲ। କହିଲ ଦେଖି, ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା? ହଁ, 28 ଜୁଲାଇ 1914 ମସିହା। ଆଚ୍ଛା, ଏଇଟା କେବେ ସମାପ୍ତ ହୋଇଥିଲା କହିଲ ଦେଖି? ହଁ, 11 ନଭେମ୍ବର 1918। ଏହି ସମୟ ମଧ୍ୟରେ ଚେକୋସ୍ଲୋଭାକିଆ ନାମକ ଗୋଟିଏ ରାଜ୍ୟ ପ୍ରତିଷ୍ଠା ହେଇଥିଲା। କେବେ ହେଇଥିଲା? ଅକ୍ଟୋବର 1918 ମସିହାରେ। ତ ସେଇ ସମୟରେ ଏଇ ଯେଉଁ ଚେକୋସ୍ଲୋଭାକିଆ ରାଜ୍ୟ ପ୍ରତିଷ୍ଠା କରିଥିଲେ, ସେ ଜଣେ ସାମରିକ ବ୍ୟକ୍ତି ଥିଲେ। ସେଇ ସାମରିକ ବ୍ୟକ୍ତି ଜଣକ କୋଚୁଆନର ପୁଅ ଥିଲେ। କୋଚୁଆନର ଅର୍ଥ ଆମେ ପଢ଼ିଥିଲେ କ'ଣ? ଘୋଡ଼ା ଗାଡ଼ି ଚାଳକର ପୁଅ। ଦେଖ, ସିଏ କିଏ ଜାଣିଛ ପିଲେ? ଗୋଟେ ଛବି ଦେଖ, ଏଠି ଅଛି ଟୋମାସ ମାସାରିକ। ସିଏ ହେଉଛନ୍ତି କୋଚୁଆନର ପୁଅ, ଯିଏକି ସାମରିକ ବ୍ୟକ୍ତି ଜଣକ, ଯିଏକି ଚେକୋସ୍ଲୋଭାକିଆ ରାଜ୍ୟକୁ ପ୍ରତିଷ୍ଠା କରିଥିଲେ ସେଇ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ। ଇଟାଲୀର ସେ ଦିନର ଭାଗ୍ୟ ବିଧାତା ମୁସଲିନ। ତମମାନେ ଏଇଠି ଗୋଟେ ଛବି ଦେଖିପାରୁଥିବ, ଇଏ ହେଉଛି ମୁସଲିନଙ୍କର ଫଟୋ, ଯିଏକି ଗୋଟିଏ ଦରିଦ୍ର କମାର ଘରେ ଜନ୍ମ ହୋଇଥିଲେ। ଦରିଦ୍ର କମାର ଘରେ ଜନ୍ମ ହୋଇଥିଲେ ସତ, କିନ୍ତୁ ସେ ବଡ଼ ହେଲା ପରେ ଇଟାଲୀର ଭାଗ୍ୟ ବିଧାତା ବା ସର୍ବେସର୍ବା ହେଇପାରିଥିଲେ। କମାର କହିଲେ ବୁଝୁଛ କ'ଣ? ଯେଉଁମାନେ କି ଲୁହା କାମ କରନ୍ତି, ସେଇଭଳିଆ ଗୋଟିଏ ପରିବାରରେ ସିଏ ଜନ୍ମ ହୋଇଥିଲେ। ଆଚ୍ଛା, ଏଇଥିରେ ଯାହା ବି ଆମେ ପଢ଼ିଲେ ବୁଝିଲ? କୋଚୁଆନର ଅର୍ଥ ବୁଝିଲ? କ'ଣ କୋଚୁଆନର ଅର୍ଥ? କୋଚୁଆନର ଅର୍ଥ ହେଉଛି ଘୋଡ଼ା ଗାଡ଼ି ଚାଳକ। ଦେଖିପାରୁଥିବ, ଏଇଠି ଜଣେ ଘୋଡ଼ା ଗାଡ଼ି ଚଲେଇକି ଯାଉଛି। ଠିକ ଅଛି। ପୃଥିବୀ ବିଖ୍ୟାତ ହିଟଲର। ଆମେ ସମସ୍ତେ ଜାଣିଛେ ହିଟଲର ପୁରାପୁରି ପୃଥିବୀ ବିଖ୍ୟାତ। କିନ୍ତୁ ପିଲାମାନେ, ସିଏ ପିଲାଦିନେ କିପରି ତାଙ୍କ ଦିନ କାଟୁଥିଲେ ଜାଣିଛ ତମେ? ବହୁତ କଷ୍ଟଦାୟକ, କାରଣ ସିଏ ଇଟା ଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ, ଖାଇବାକୁ ମଧ୍ୟ ମିଳୁନଥିଲା। ଏହିପରି ଭାବେ କଠିନ ପରିଶ୍ରମ କରିକି ସେ ବଡ଼ ହେଲେ। ବଡ଼ ହେଇ କ'ଣ ହେଲେ? ପୃଥିବୀ ବିଖ୍ୟାତ ହେଲେ। ତାଙ୍କୁ ଦେଖିଛ କେବେ? ତାହେଲେ ଦେଖିନିଅ, ଏଠାରେ ତାଙ୍କର ଗୋଟେ ଫଟୋ ଅଛି। ଇଏ ହେଉଛନ୍ତି ହିଟଲର। ରୁଷିଆର କର୍ଣ୍ଣଧାର। କର୍ଣ୍ଣଧାରର ଅର୍ଥ ଆମେ ଜାଣିଥିଲେ କ'ଣ? ପରିଚାଳକ। ରୁଷିଆକୁ ଯିଏ ପରିଚାଳନା କରୁଛନ୍ତି କିଏ ସିଏ? ତାଙ୍କ ନାଁ କ'ଣ? ଷ୍ଟାଲିନ। ଦେଖ, ଏଠାରେ ତାଙ୍କ ଗୋଟେ ଛବି ରହିଛି ଷ୍ଟାଲିନଙ୍କର। ସିଏ ରୁଷିଆର ପରିଚାଳକ ଥିଲେ। ଆମ ଭାରତରେ ମଧ୍ୟ ସେହିପରି ଜଣେ ବ୍ୟକ୍ତିବିଶେଷ ରହିଛନ୍ତି, ଯାହାଙ୍କର ନାମ ହେଉଛି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ସିଏ ମଧ୍ୟ ଗୋଟିଏ ସାମାନ୍ୟ ପୂଜାରୀ ଘରେ ଜନ୍ମ ହୋଇଥିଲେ ପିଲେ, ବହୁତ ଗରିବ ପିଲା, କିନ୍ତୁ ବଙ୍ଗଳା ଗଦ୍ୟ ସାହିତ୍ୟର ଜନକ ବୋଲି ତାଙ୍କୁ କୁହାଯାଏ ଏବଂ ସିଏ ଗୋଟିଏ ସମାଜ ସଂସ୍କାରକ ମଧ୍ୟ ଥିଲେ। ଏହିପରି ଭାବରେ ଅତି ପ୍ରତିକୂଳ ପରିସ୍ଥିତିରେ ଥାଇ ମଧ୍ୟ ସେମାନେ ବଡ଼ ହୋଇ ବହୁତ ବହୁତ ସଫଳତା ହାସଲ କରି ବଡ଼ ମଣିଷର ପରିଚୟ ଇତିହାସରେ ଦେଇଯାଇଛନ୍ତି, ଯାହାକୁ କି ଆମେ ପଢ଼ୁଛେ ଏବଂ ସେମାନଙ୍କୁ ଦେଖି ଜାଣିପାରୁଛେ। ଏମାନେ ଯେ ବାମନ ହୋଇ ଜନ୍ମ ଲଭିଥିଲେ ତାହା କିଏ ଅସ୍ୱୀକାର କରିବ? ସତ ନା ନାହିଁ? କାରଣ ସେମାନେ ଅତ୍ୟନ୍ତ ଗରିବ, ଅତ୍ୟନ୍ତ ନିମ୍ନ ଧରଣର ଯନ୍ତ୍ରଣା ଜର୍ଜରିତ ଦୁଃଖରେ ରହୁଥିବା ପିଲା ହେଇ ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ଦେଇକି ଆସିଛନ୍ତି।
କୋଟି କୋଟି ବାମନ ପୃଥିବୀକୁ ଆସି ବନର ମାଳତୀ, ମାଳତୀ ଫୁଲ କେବେ ଦେଖିଛ? ଦେଖ, ଏଠି ଫଟୋ ଅଛି ଗୋଟିଏ। ଇଏ ହେଉଛି ମାଳତୀ ଫୁଲର ଫଟୋଚିତ୍ର। ଦେଖିବାକୁ କେତେ ସୁନ୍ଦର! ଏହା ସୁଗନ୍ଧମୟ ମଧ୍ୟ, କିନ୍ତୁ ତାର ସୁଗନ୍ଧକୁ କେହି ବି ମଧ୍ୟ ପାଇପାରନ୍ତି ନାହିଁ, କାରଣ ସେ ବଣ ଭିତରେ ଫୁଟେ ଏବଂ ତାର ସମୟ ଆସିଲେ, ସନ୍ଧ୍ୟା ହେଲେ ପୁଣି ଥରେ ଶୁଖି ଝଡ଼ିଯାଏ। ସେହିପରି ଠିକ୍ କୋଟି କୋଟି ବାମନ, ସେ ବାମନ ହୁଅନ୍ତୁ ବା ଡେଙ୍ଗା ହୁଅନ୍ତୁ, କୋଟି କୋଟି ମଣିଷ ଏଇ ପୃଥିବୀରେ ଜନ୍ମଗ୍ରହଣ କରନ୍ତି ସତ, କ'ଣ ସମସ୍ତଙ୍କୁ ସମସ୍ତେ ଚିହ୍ନି ପାରନ୍ତି ବା ସମସ୍ତଙ୍କ ପାଖରେ ସମସ୍ତେ ପହଞ୍ଚି ପାରନ୍ତି କି? ନାହିଁ। ସମସ୍ତେ ସଫଳ ହୁଅନ୍ତି ନାହିଁ, କାରଣ ସମସ୍ତଙ୍କ ଭିତରେ ଚେଷ୍ଟା ନଥାଏ। ସମସ୍ତେ ନିଷ୍ଠାର ସହିତ କାର୍ଯ୍ୟକୁ ହାସଲ କରିବାକୁ ଚେଷ୍ଟା କରନ୍ତି ନାହିଁ, ସଫଳତାକୁ ପାଇବା ପାଇଁ ଚେଷ୍ଟା କରନ୍ତି ନାହିଁ। କିନ୍ତୁ କୋଟି କୋଟି ବାମନଙ୍କ ଭିତରେ ଯଦି କେହି ଚନ୍ଦ୍ରକୁ ଧରିବାକୁ ହାତ ବଢ଼ାନ୍ତି, ସେ ବାମନ ହୁଅନ୍ତୁ କିମ୍ବା ଡେଙ୍ଗା ହୁଅନ୍ତୁ, ଚନ୍ଦ୍ରକୁ ଧରିବାକୁ ଯଦି ହାତ ବଢ଼େଇବେ, ଯଦି ଧରି ନ ପାରିବେ ହାସ୍ୟାସ୍ପଦ ହେବେ, ଯଦି ଧରିଦେଲେ ତାହେଲେ ସିଏ ବଡ଼ ହେଇଯିବେ, ଉଚ୍ଚତାରେ ସମସ୍ତ ଡେଙ୍ଗା ଲୋକଙ୍କୁ ଟପିଯିବେ। ବାମନ ହୋଇ ମଧ୍ୟ ସିଏ ଚନ୍ଦ୍ରକୁ ହାତ ବଢ଼େଇ ଧରିପାରିଲେ ବୋଲି। ହଁ ନା ନାହିଁ? ହଁ। ତ ସେହିପରି କୋଟି କୋଟି ବାମନ ଆକାଶର ଉଜ୍ଜଳ ଚନ୍ଦ୍ରକୁ ଦେଖି ଲୋଭ ସମ୍ବରଣ କରନ୍ତି, ଲୋଭ ସମ୍ବରଣ କରି ନ ପାରି କରିପାରନ୍ତି ନାହିଁ, ଲୋଭକୁ ତ୍ୟାଗ କରିପାରନ୍ତିନି। ଚନ୍ଦ୍ର ଦେଖିବାକୁ ଅତ୍ୟନ୍ତ ସୁନ୍ଦର, ସମସ୍ତେ ପାଇବାକୁ ଚେଷ୍ଟା କରନ୍ତି। ମା ମାନେ ମଧ୍ୟ ନିଜ ପିଲାମାନଙ୍କୁ ଗୀତ ଶୁଣେଇ କୁହନ୍ତି, ହଁ ନା ନାଇଁ? କିନ୍ତୁ ସମସ୍ତେ ଚନ୍ଦ୍ରକୁ କ'ଣ ଛୁଇଁ ପାରନ୍ତି କି? ଆମେ ତ ଆଗରୁ ପଢ଼ିଛେ, ଏଠାରେ ପ୍ରାବନ୍ଧିକ ବ୍ୟଙ୍ଗ ଅର୍ଥ ପ୍ରକାଶ କରିଛନ୍ତି। ଚନ୍ଦ୍ର ହେଉଛି ସେଇ ସଫଳତାର ଶୀର୍ଷ, ଯାହାକୁ କି ସମସ୍ତ ମଣିଷ ପାଇବା ପାଇଁ ଚେଷ୍ଟା କରିଥାନ୍ତି ସତ, କିନ୍ତୁ ସମସ୍ତେ କୃତକାର୍ଯ୍ୟ ହୁଅନ୍ତି ନାହିଁ। କିଛି ଲୋକ ହିଁ କୃତକାର୍ଯ୍ୟ ହୁଅନ୍ତି, ଯେଉଁମାନେ କି ନିଷ୍ଠାର ସହିତ କାର୍ଯ୍ୟ କରିଥାନ୍ତି। ହଁ ନା ନାହିଁ? ମାତ୍ର ଧରି ନପାରି ହାସ୍ୟାସ୍ପଦ ହୁଅନ୍ତି। ଯେଉଁମାନେ ଚେଷ୍ଟା କରନ୍ତି କିନ୍ତୁ ସଫଳତା ପ୍ରାପ୍ତ କରନ୍ତି ନାହିଁ, ସେମାନେ ଲୋକହସା ହୁଅନ୍ତି, ପରିହାସର ଯୋଗ୍ୟ ହୁଅନ୍ତି। ଯେଉଁମାନେ ଧରି ନିଅନ୍ତି ଚନ୍ଦ୍ରକୁ ବା ସଫଳତାକୁ ପାଇଯାଆନ୍ତି, ମଣିଷରେ ଗଣା ହୁଅନ୍ତି। ଇତିହାସର ପ୍ରତ୍ୟେକ ପୃଷ୍ଠାରେ ସେମାନଙ୍କ ନାମ ରହେ, ଆମେ ସେମାନଙ୍କୁ ଚିହ୍ନୁ, ସେମାନଙ୍କ ଫଟୋ ଦେଖୁ। ସେମାନେ ହୁଏତ ଏଇ ପୃଥିବୀରେ ନ ରହିଥାନ୍ତି, କିନ୍ତୁ ଆମେ ସେମାନଙ୍କୁ ଜାଣିପାରୁ କେବଳ ସେମାନଙ୍କର କର୍ମ ଦ୍ୱାରା। ଆମ ମଧ୍ୟ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ର। ଏଠାରେ ପ୍ରାବନ୍ଧିକ କହୁଛନ୍ତି ଯେ ସିଏ ଯେତେବେଳେ ମଧ୍ୟ ଓଡ଼ିଆ ବିଦ୍ୟାଳୟରେ ପାଠ କରୁଥିଲେ, ସେହି ସମୟରେ ତାଙ୍କର ଦ୍ୱିତୀୟ ଶ୍ରେଣୀର ଶିକ୍ଷକଙ୍କ ନାମ କ'ଣ ଥିଲା? ମାଧବ ମିଶ୍ର ଥିଲା। ମାଧବ ମିଶ୍ର ଥରେ ଲେଖକଙ୍କୁ କହିଲେ, କ'ଣ କହିଲେ ଦେଖ, ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଗଲେ ମଣିଷରେ ଗଣା ହୁଅନ୍ତୁ। ଏଣ୍ଟ୍ରାନ୍ସ ଆମର ଏବେକାର ଯେଉଁ ଦଶମ ଶ୍ରେଣୀ ରହିଛି ପିଲାମାନେ, ସେଇ ସମୟରେ ତାକୁ ଏଣ୍ଟ୍ରାନ୍ସ ବୋଲି କୁହାଯାଉଥିଲା। ଆଉ ସେଇଟା ବହୁତ କଠିନ ଥିଲା, ବର୍ତ୍ତମାନ ଭଳିଆ ଅବସ୍ଥା ନଥିଲା, ବହୁତ କଷ୍ଟରେ ପିଲାମାନେ ପାଠ ପଢ଼ୁଥିଲେ। ତ ସିଏ କ'ଣ କହିଲେ ନା ଲେଖକଙ୍କୁ, ତୁ ଯଦି ଏଣ୍ଟ୍ରାନ୍ସଟି ପାସ୍ କରିଯିବୁ ତାହେଲେ ମଣିଷରେ ଗଣା ହେବୁ, ମାତ୍ର ତୋ ପକ୍ଷରେ ଏ ତ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ନ୍ୟାୟ। ବାମନ ହୋଇ ମାନେ ଅତ୍ୟନ୍ତ ଗରିବ ଘରେ ସେ ଜନ୍ମ। ଲେଖକ ପଣ୍ଡିତ ଗୋଦାବରୀଶ ମିଶ୍ର ଅତ୍ୟନ୍ତ ଗରିବ ପରିବାରରେ ଜନ୍ମ, ତାଙ୍କ ପାଖରେ ଆର୍ଥିକ ସ୍ୱଚ୍ଛଳତା ନାହିଁ, ସିଏ ପୁରାପୁରି ଗରିବ ଦରିଦ୍ର ଘରର। ସେଥିପାଇଁ ଲେଖକଙ୍କର ଶିକ୍ଷକ ତାଙ୍କୁ ଏହିପରି କହିଥିଲେ, ବହିପତ୍ର କିଣିବୁ, ଖୋରାକ ଧରିବୁ, ପ୍ରବାସରେ ଯାଇ ରହିବୁ। ଖୋରାକ ଅର୍ଥ ଆମେ ଦେଖିଥିଲେ କ'ଣ ଥିଲା? ଖାଦ୍ୟଦ୍ରବ୍ୟ, ଆହାର। ତାର ଅର୍ଥ ପିଲାମାନେ, ତମେ ଯଦି କେହି ହଷ୍ଟେଲରେ ରହୁଥିବ ତାହେଲେ ଜାଣିପାରୁଥିବ କେତେ କଷ୍ଟ। ଖାଇବା ପାଇଁ ପଇସା ଦରକାର, ରହିବା ପାଇଁ ପଇସା ଦରକାର, ପୁଣି ବହିପତ୍ର କିଣିବା ପାଇଁ ମଧ୍ୟ ପଇସା ଦରକାର। ପ୍ରତ୍ୟେକ କ୍ଷେତ୍ରରେ ଅର୍ଥର ଆବଶ୍ୟକତା ରହିଥାଏ। କିନ୍ତୁ ସେଇ ଅର୍ଥ ପାଇବାର ଯୋଗ୍ୟ ନଥିଲେ ଆମ ଲେଖକ, କାରଣ ସେ ବହୁତ ଗରିବ ପରିବାରରୁ ଆସିଥିଲେ। ସେଥିପାଇଁ ତାଙ୍କର ଦ୍ୱିତୀୟ ଶିକ୍ଷକ ଏହିପରି ଭାବେ ତାଙ୍କୁ କହିଥିଲେ ଯେ ସବୁ କରିପାରିଲେ ସିନା ହବ, ଏସବୁ କାମ କ'ଣ? ବହିପତ୍ର କିଣିବ, ଖୋରାକ ଧରିବୁ, ପ୍ରବାସରେ ଯାଇ ରହିବୁ, ବିଦେଶରେ ରହିବୁ, ପାଠ ପଢ଼ିବୁ, ତାପରେ ଯାଇକି ତୁ ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିବୁ ଏବଂ ଏଣ୍ଟ୍ରାନ୍ସ ପାସ୍ କରିଲେ ତୁ ମଣିଷରେ ଗଣା ହେବୁ। ସେଥିପାଇଁ ସେ କ'ଣ କହିଛନ୍ତି? ଆଉ ଗୋଟିଏ ଲୋକବାଣୀ ମଧ୍ୟ ଏଠି କହିଛନ୍ତି। କ'ଣ? ଏ 60 ପଉଟି ଘିଅ ହବ ନା ରାଧା ନାଚିବେ? ପିଲାମାନେ, ପଉଟିର ଅର୍ଥ କ'ଣ ଜାଣିଛ? ପଉଟି, ପୁରୁଣା କାଳରେ ଲୋକମାନେ ଗଉଣୀ ହିସାବରେ ଗୋଟେ ମାପକ ରଖିଥିଲେ, ଯେଉଁଥିରେ କି ସେମାନେ ମାପିବାର। ତ ସେଇ ଯେଉଁ ଗଉଣୀ ରହିଛି, 20 ଗଉଣୀରେ ଏକ ପଉଟି ହୁଏ। ସେହିପରି 60 ପଉଟି ହବ ମାନେ 1200 ଗଉଣୀ। 1200 ଗଉଣୀ ପାତ୍ରରେ ଘିଅ ତିଆରି କରିବା କ'ଣ ସମ୍ଭବ? ନିହାତି ଭାବେ ଅତ୍ୟନ୍ତ କଷ୍ଟସାଧ୍ୟ କାର୍ଯ୍ୟ ଏବଂ ସେହି ଅତ୍ୟନ୍ତ କଷ୍ଟସାଧ୍ୟ କାର୍ଯ୍ୟଟି ନିହାତି ଭାବେ ଅସମ୍ଭବ ସହିତ ତୁଳନୀୟ। ଯେଉଁପରିକି ଲେଖକ ଅତ୍ୟନ୍ତ ଗରିବ ପରିବାରରୁ ଆସିଛନ୍ତି, ଏସବୁ ଜିନିଷ ସିଏ କରିପାରିଲେ ଯାଇକି ଏଣ୍ଟ୍ରାନ୍ସ ପାସ୍ କରିପାରିବେ, ନହେଲେ କରିପାରିବେନି। ତ ଏଣ୍ଟ୍ରାନ୍ସ ପାସ୍ କରିବା ତାଙ୍କ ପକ୍ଷରେ ନିହାତି ଭାବେ ଗୋଟିଏ ଅସମ୍ଭବ ଓ ଅତ୍ୟନ୍ତ କଷ୍ଟସାଧ୍ୟ କାର୍ଯ୍ୟ। ସେଥିପାଇଁ ତାଙ୍କ ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ର ତାଙ୍କୁ ଏହିପରି ଭାବେ ଗୋଟିଏ ଉକ୍ତି କହିଥିଲେ ଯେ 60 ପଉଟି ଘିଅ ହବ ନା ରାଧା ନାଚିବେ, ଯାହାକି ତାଙ୍କ ପାଖରେ ଅସମ୍ଭବ ଥିଲା। ପିଲାମାନେ, ଆଜିର ପାଠ୍ୟାଂଶଟିକୁ ତ ଆମେ ଅର୍ଥ ସହିତ ପଢ଼ିନେଲେ, ବୁଝିନେଲେ। ବର୍ତ୍ତମାନ ପାଠ୍ୟାଂଶଟିର ସାରାଂଶଟିକୁ ଦେଖିନେବା। ଜଣେ ସାମାନ୍ୟ କଚୁଆନର ପୁଅ ପ୍ରଥମ ମହାସମରର ବିରାଟ ମନ୍ଥନ ମଧ୍ୟରୁ ଚେକୋସ୍ଲୋଭାକିଆ ଭଳି ରାଜ୍ୟ ପ୍ରତିଷ୍ଠା କରିଥିଲେ। ଦରିଦ୍ର କମାର ଘରେ ଜନ୍ମ ହୋଇଥିବା ମୁସୋଲିନି ଦିନେ ହେଲେ ଇଟାଲୀର ଭାଗ୍ୟବିଧାତା। ଇଟା ଭାଟିରେ କାମ କରି ପେଟ ପୋଷୁଥିବା ପିଲାଟି ଦିନେ ହିଟଲର ରୂପେ ହୋଇଥିଲେ ପୃଥିବୀ ବିଖ୍ୟାତ। ମୋଚି ପିଲା ହୋଇ ମଧ୍ୟ ଷ୍ଟାଲିନ ହେଲେ ରୁଷିଆର କର୍ଣ୍ଣଧାର। ଭାରତର ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ଜନ୍ମ ମଧ୍ୟ ହୋଇଥିଲା ସାମାନ୍ୟ ପୂଜାରୀ ଘରେ। ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ରଙ୍କ ଦୃଷ୍ଟିରେ ପ୍ରାବନ୍ଧିକ ଥିଲେ ବାମନ ସଦୃଶ, କାରଣ ସେ ଥିଲେ ଅତ୍ୟନ୍ତ ଦରିଦ୍ର ଘରର ସନ୍ତାନ। ପ୍ରାବନ୍ଧିକଙ୍କ ପାଇଁ ଏଣ୍ଟ୍ରାନ୍ସ ଥିଲା ଆକାଶର ଚନ୍ଦ୍ର ସଦୃଶ। ତେଣୁ ମାଧବ ମିଶ୍ର ପ୍ରାବନ୍ଧିକଙ୍କୁ କହିଥିଲେ, ତୋ ପକ୍ଷରେ ଏ ତ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ନ୍ୟାୟ। ଏମାନେ ବାମନ ହୋଇ ଜନ୍ମ ହୋଇଥିଲେ ମଧ୍ୟ ଆକାଶର ଚନ୍ଦ୍ର ଧରିବାକୁ ସମର୍ଥ ହୋଇଥିଲେ। ଆକାଶ ବକ୍ଷରେ ଥିବା ଉଜ୍ଜ୍ୱଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରିନପାରି ଯିଏ ଚନ୍ଦ୍ରକୁ ହାତ ବଢ଼ାଇ ଧରିପାରୁଛି, ସେ ଉଚ୍ଚତାରେ ଲକ୍ଷ ଲକ୍ଷ ଡେଙ୍ଗା ଲୋକଙ୍କୁ ଟପି ଯାଉଛି। ଯିଏ ଧରି ନ ପାରୁଛି, ସେ ହାସ୍ୟାସ୍ପଦ ହେଉଛି। ପିଲାମାନେ, ଚନ୍ଦ୍ରକୁ ଧରିବାର ଆଶା ତ ସମସ୍ତଙ୍କ ମନରେ ଥାଏ। ଯିଏ ଧରିପାରେ ସିଏ ଲକ୍ଷ ଲକ୍ଷ ଡେଙ୍ଗା ଲୋକଙ୍କୁ ବା ଧନୀ ଲୋକଙ୍କୁ ଟପିଯାଏ, ସେ ଗରିବ ହେଉନା କାହିଁକି। କିନ୍ତୁ ଯଦି ନ ଧରିପାରେ ତାହେଲେ କ'ଣ ହୁଏ? ପରିହାସର ପାତ୍ର ହୁଏ, ଲୋକହସା ହୁଏ, ହାସ୍ୟାସ୍ପଦ ହୁଏ। ଏହା ଥିଲା ପାଠ୍ୟାଂଶର ସାରାଂଶ। ବର୍ତ୍ତମାନ ଆମେ ଜାଣିବା ଆଜି ଆମେ କ'ଣ କ'ଣ ସବୁ ଶିଖିଲେ। ମୁସୋଲିନି, ହିଟଲର, ଷ୍ଟାଲିନ ଓ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ବିଷୟରେ ଜାଣିଲେ। ତା ସହିତ ମାଧବ ମିଶ୍ରଙ୍କ ପରିଚୟ ପାଇଲେ। ମନେ ରଖିଛ ତ ମାଧବ ମିଶ୍ର କିଏ? ମଧ୍ୟ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ ଲେଖକଙ୍କର। ଏ 60 ପଉଟି ଘିଅ ହବ ନା ରାଧା ନାଚିବେ ର ଯଥାର୍ଥ ମଧ୍ୟ ଆମେ ବୁଝିଲେ। ପିଲାମାନେ, ଆଜି ତ ସବୁକିଛି କଠିନ ଶବ୍ଦ ସହ ବୁଝିନେଲେ, ସବୁକିଛି ଜାଣିଲେ। ବର୍ତ୍ତମାନ କିଛି ପ୍ରଶ୍ନ ଉତ୍ତର କରିନେବା। କହିଲ ଦେଖି ପିଲାମାନେ, ଇଟାଲୀର ଭାଗ୍ୟ ବିଧାତା କିଏ? ହଁ, ଇଟାଲୀର ଭାଗ୍ୟ ବିଧାତା ହେଉଛନ୍ତି ମୁସଲିନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହିଟଲର ପିଲାଦିନେ କିପରି ପେଟ ପୋଷୁଥିଲେ କହିଲ ଦେଖି? ହଁ, ହିଟଲର ପିଲାଦିନେ ଇଟା ଭାଟିରେ କାମ କରି ପେଟ ପୋଷୁଥିଲେ। ଇଟା ଭାଟିରେ କାମ କରି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରୁଷିଆର କର୍ଣ୍ଣଧାର କିଏ କହିଲ ଦେଖି? ରୁଷିଆର କର୍ଣ୍ଣଧାର ହେଉଛନ୍ତି ଷ୍ଟାଲିନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରାବନ୍ଧିକଙ୍କ ମଧ୍ୟ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ କିଏ ଥିଲେ କହିଲ ଦେଖି? ପ୍ରାବନ୍ଧିକଙ୍କ ମଧ୍ୟ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶ୍ରେଣୀର ଶିକ୍ଷକ ଥିଲେ ମାଧବ ମିଶ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁମାନେ ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଛନ୍ତି କହିଲ ଦେଖି? ହଁ, କୋଟି କୋଟି ବାମନ ମାନେ ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଅତି ସହଜ ପ୍ରଶ୍ନ ଗୁଡ଼ାକ, କହିବ ଦେଖି। ଡେଙ୍ଗା କ'ଣ ହେବ? ହଁ, ବାମନ। କହିଲ ଦେଖି ପିଲାମାନେ, ନ୍ୟାୟର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ? ଠିକ୍ କହିଛ, ଅନ୍ୟାୟ। ସ୍ୱୀକାରର କ'ଣ ହବ? ଠିକ୍ କହିଛ, ଅସ୍ୱୀକାର। ସାମାନ୍ୟର କ'ଣ ହବ କହିଲ ଦେଖି? ଠିକ୍ କହିଛ, ଅତି ସହଜ ଲାଗୁଛି ନା? ଅସାମାନ୍ୟ। ଜନ୍ମର କ'ଣ ହବ କହିଲ ଦେଖି? ମୃତ୍ୟୁ। ଆଚ୍ଛା ପିଲାମାନେ, ସମସ୍ତ ପ୍ରଶ୍ନର ଉତ୍ତର ଖାତାରେ ଲେଖିନେବ, ଭଲ ଭାବେ ପଢ଼ିବ, ମନେ ରଖିବ। ହେଲା, ଆଜି ଯାହା ଯାହା ପଢ଼ିଲେ ସବୁକିଛି ପୁଣି ଥରେ ପଢ଼ିବ। ତାହେଲେ ମଧୁ ଆପ୍ର ସାହିତ୍ୟ ଶ୍ରେଣୀର ପାଠ୍ୟଦାନ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା। ଧନ୍ୟବାଦ।